ଭଦ୍ରକ ଜିଲ୍ଲା ବିଲଣା ଓ ଧୂଷୁରୀ ଠାରେ ଭାରତୀୟ ଜନତାପାର୍ଟି ତରଫରୁ ବିଶାଳ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଶେଷ ନିର୍ବାଚନ ସଭାକୁ ସମ୍ବୋଧନ କରି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ କାଠଗଡ଼ାକୁ ଟାଣିଥିଲେ। ରାଜ୍ୟରେ ଏଥର ବିଜେପି ସରକାର ନିଶ୍ଚିତ ବୋଲି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ ଓ ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଆଗାମୀ ଦିନରେ ଓଡ଼ିଶାର ଏକ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି ମଧ୍ୟ ସେ କହିଥିଲେ। ଏଥର ଓଡ଼ିଶାବାସୀ ଡବଲ ଇଞ୍ଜିନ୍ ସରକାରଙ୍କୁ ଯୋଡ଼ି ପଦ୍ମରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ବିକାଶ ପାଇଁ ଭରପୁର କେନ୍ଦ୍ରୀୟ ଅନୁଦାନ ମିଳୁଥିବା ବେଳେ ଅପାରଗ ରାଜ୍ୟ ସରକାର ଏହାର ଉପଯୋଗ କରିପାରୁନାହାନ୍ତି, ଯେଉଁଥିପାଇଁ ଜିଲ୍ଲାର ବିକାଶ ପଛରେ ପଡ଼ିଛି। ଏଥିପାଇଁ ଧାମନଗର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଓ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବାକୁ ଧାମନଗରବାସୀଙ୍କୁ ନିବେଦନ କରିଥିଲେ।
ଓଡ଼ିଶାରେ ପ୍ରଥମ ବିଜେପି ସରକାର ହବ। ଆଜିର ଇଏ ବିଲଣା ସଭା ତାର ବଡ ପ୍ରମାଣ। ଧାମନଗର ବିଶାଳ ଜନସଭା, ଏକ ପ୍ରକାର ରାତିର ଏଇ ସମୟରେ ଜନସଭା ପ୍ରମାଣିତ କରୁଛି ଓଡ଼ିଶାର ମନ କୁଆଡେ। ମୁଁ ଆଜି ବିଲଣା ସଭାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାକୁ ଉଠେଇଛି। ଗତକାଲି ବିଶ୍ୱର ସବୁଠୁ ବଡ ବିଶ୍ୱସନୀୟ ସଂସ୍ଥା ଭାରତର ନିର୍ବାଚନ ଅଧିକାରୀ, ନିର୍ବାଚନ ଆୟୋଗ ଓଡ଼ିଶାରେ ନିରପେକ୍ଷ ନିର୍ବାଚନ ପାଇଁ ଖୋର୍ଦ୍ଧା ଜିଲ୍ଲାର କଲେକ୍ଟରଙ୍କର ରେକମେଣ୍ଡେସନରେ, ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ରେକମେଣ୍ଡେସନରେ ଦୁଇ ଜଣ ଅସାଧୁ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବସିକି ଦାଦାଗିରି କରୁଥିଲେ, ନିର୍ବାଚନକୁ ପ୍ରଭାବିତ କରୁଥିଲେ, ସରକାରୀ ଅଧିକାରୀ ମାନଙ୍କୁ ଡରଉଥିଲେ, ବ୍ୟବସାୟୀ ମାନଙ୍କୁ ଡରଉଥିଲେ। ସେଇମାନଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶାସକ ବିଜୁ ଜନତା ଦଳର ଇଏ ଭଡାଟିଆ ଗୁମାସ୍ତା ତାମିଲ ନେତା କହିଛନ୍ତି, ନକ୍ସଲ ନିୟନ୍ତ୍ରଣରେ ଦୁଇ ଜଣ ପରେ ପାରିବାର ଅଫିସର ଥିଲେ। ତାଙ୍କର ତ ଓଡ଼ିଶା ସମ୍ପର୍କରେ ସେ ତାଙ୍କ ସୁବିଧାରେ କଥା ଗୁଡାକୁ ମନେ ରଖନ୍ତି, ଭୁଲି ଯାଆନ୍ତି। କଳିଙ୍ଗ ନଗର ଆଦିବାସୀ ହତ୍ୟା ସମୟରେ ଏସପି କିଏ ଥିଲେ? ଯୋଉ ଅଧିକାରୀ ନିଲମ୍ବିତ ହେଇଛନ୍ତି, ସେ ଏସପି ଥିଲେ। ନକ୍ସଲ ଆନ୍ଦୋଳନ କରୁଥିଲେ କଳିଙ୍ଗ ନଗର ଲୋକମାନେ। ନିରୀହ ଆଦିବାସୀ ମାନଙ୍କୁ ଏଇ ଯାଜପୁର ଜିଲ୍ଲାରେ ପୁଞ୍ଜିପତି ମାନଙ୍କର ଦଲାଲି କରି ଗୁଳି କଲ, ଓଡ଼ିଆ ଲୋକମାନଙ୍କୁ ଗୁଳି କଲ। ଭୋଟ ମାଧ୍ୟମରେ ଭଲେଇକି ରହିବ, ଏଇଟା ଏ ଅଞ୍ଚଳର ପ୍ରତିଜ୍ଞା।
ସାର୍, ଧାମନଗରରେ ଆପଣ ଧାମନଗର ଉପନିର୍ବାଚନରେ ଆପଣ ସୁରଜଙ୍କ ଭାଇ ମଙ୍ଗ ଧରିଥିଲେ ଏବଂ ବିଜୟ ହେଇଥିଲେ। ଏଥର ମଧ୍ୟ ଦେଖୁଛି ଆପଣ ମଧ୍ୟ ଆଜି ପ୍ରଚାର କରିବେ, ଆସନ୍ତାକାଲି ମଧ୍ୟ ପ୍ରଚାର କରିବେ। କଣ କରୁଛନ୍ତି ଆଜି?
ସୁରଜ ଆମ ରାଜ୍ୟ ରାଜନୀତିର ଭବିଷ୍ୟତ। ଇଏ ଉଦୟଗାମୀ ସୁରଜ। ଏକବିଂଶ ଶତାବ୍ଦୀର ନେତୃତ୍ୱ ଅଭିମନ୍ୟୁ ଆଉ ସୁରଜ ମାନେ ହିଁ ଓଡ଼ିଶାରେ ନେବେ, ଭଡ଼ାଟିଆ ନୁହେଁ।
ଭଦ୍ରକ ଧାମନଗରରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ଦ କୁଇଭର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।